ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଦୀପାବଳି। ଦୀପାବଳି ଅବସରରେ ମୋ ତରଫରୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ବି happy Diwali and safe Diwali. ସମସ୍ତେ ଭଲସେ ସେଲିବ୍ରେସନ୍ କରନ୍ତୁ ନିଜ ଫ୍ୟାମିଲି ସହିତ। ମୋର ତ ବ୍ୟାଡ଼ ଲକ୍ କି ମୁଁ ଆଜି ମୋ ଏଇଭଳିଆ ଦିନରେ ଗୋଟେ ମୋ ଫ୍ୟାମିଲି ସହିତ ମୁଁ ଆଜି ସ୍ପେଣ୍ଡ କରିପାରୁନି ମୋ ଟାଇମ୍ ସବୁ। ଏଇ ଟାଇମ୍ଟାକୁ କୁହାଯାଏ କ୍ୱାଲିଟି ଟାଇମ୍, ମାନେ ନିଜ ଲୋକଙ୍କ ସହିତ ଗୋଟେ ଭଲ ଦିନ ସେଲିବ୍ରେସନ୍ କରିବେ, ବହୁତ ହି ଭଲ ଲାଗିବ। ତ ଦେଖାଯାଉ ମୁଁ କେବେ ଯାଉଛି। ଯେତେ ପ୍ଲାନିଂ କଲେ ବି ମୁଁ ଘରକୁ ଯାଇପାରୁନି। ତ ଦେଖାଯାଉ ମୁଁ କେବେ ଘରକୁ ଯାଉଛି, କ'ଣ ନାହିଁ, ଦେଖିବା। ତ ଆଜି ଆପଣଙ୍କର କ'ଣ କ'ଣ ସବୁ ରେସିପିଜ୍ ହେଇଛି, ମୋତେ ନିହାତି କମେଣ୍ଟସରେ କହିବେ। ଆଉ ମୁଁ ବି କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି ହୋଲ୍ ଡେ। ଆଉ ଏବେ ତ ଆସିକି ଲଗଭଗ କେତେଟା, 2ଟା ବାଜିଗଲାଣି। ଆଉ ଆମେ ଖାଇନୁ, ସରିଗଲାଣି ରୋଷେଇ, ଖାଇନୁ। ଆଉ ବାକି ପ୍ରିପାରେସନ୍ ଚାଲିଛି। କାଲି ପରାଗ ଅଛି, ତ ସେଥିପାଇଁ ଆଜିଠୁ ଖାଇବା ବନେଇକି ରଖିବାକୁ ପଡ଼ିବ। କିଛି ବି ପ୍ରିପାରେସନ୍ ଚାଲିଛି। ତ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଯଦି ଆପଣ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଥାନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଗରୁ ଦେଖୁଥାନ୍ତି, ତ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି ଆପଣଙ୍କୁ, ତ ନିହାତି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ ରୋଷେଇ କରୁଛି, କ'ଣ ନାହିଁ। ତ ଦିନ ସାରାଟା ମୁଁ ଯାହା ଯାହା ବି କରୁଛି ଦେଖେଇବି। ତ କାଲି ପାଇଁ ଏଠି ମୋର ସବୁ ଆସିଯାଇଛି ଫଳ, ସେଉ, ଅଙ୍ଗୁର, କମଳା, ଆଉ ଏଠି କ'ଣ ଡାଳିମ୍ବ ଆସିଛି। ଏଠି କ'ଣ ଆସିଛି? ଏଠି ଟିକେ କଦଳୀ, ଆଉ ଏମିତି ଏଠି ବ୍ରେଡ଼, କେକ୍ ଆଉ ବିସ୍କୁଟ୍ ବି ଆସିଛି, ତାକୁ ରଖିଦେଇଛି। ଆଉ ଏଠି କ'ଣ, ବାସ୍ ତେଲ ଆଉ ଅଟା, ଏତିକି ହିଁ ଆସିଛି। ଏଠି ନଡ଼ିଆ ଏମିତି ଫଟେଇକି ରଖା ହେଇଛି, ତାକୁ କୋରିବି। ଆଉ ଏଠି ଆଣ କରିଦେଇଛି ଇଟଲି ପାଇଁ। ମଟରକୁ ପାଣିରେ ପକେଇକି ରଖିଛି, ତାକୁ ତରକାରୀ ପାଇଁ। ଆଜି ଖାଇବା ହେଇଛି ବିନ୍ସ ଆଳୁ ଭଜା, ସରି, ବିନ୍ସ ନୁହଁଟା, ଝୁଡ଼ଙ୍ଗ ଆଳୁ ଭଜା, କୋବି କଷା, ଆଉ ଏଠି ଡାଲି, ନର୍ମାଲ ପ୍ଲେନ୍ ଡାଲି, ଆଉ ଏଠି ଭାତ, ଏତିକି ହେଇଛି। ଆଉ ଏଠି ସବୁ ମୋର ପରିବା ପକେଇଛି, ଦେଖିବା ନା କ'ଣ କରିବି ଆଉ, ନହେଲେ ପାମ୍ପଡ଼ ଏମିତି ଟିକେ ଛାଣିଦେବି, ସରିଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଇଡଲି ହବ କାଲି ପାଇଁ, ସୂର୍ଯ୍ୟପରାଗ ଯେହେତୁ ଅଛି।
ଦୁଇ ପ୍ରକାର ଇଡଲି କରିଛି ମୁଁ। ଏଇଟା ଗୋଟେ ବାଦାମ ଆଉ ନଡ଼ିଆ ଗୁଡ଼, ଗୋଟେ ମିଠା ମିଠା ଲାଗିବ, ଚଟଣି ଖାଇତେ ଭଲ ଲାଗିବ ଚଟଣି ସହିତ, ହେଲା। ମିଠା ଆଉ ଗୋଟେ ତରକାରୀ ସହିତ ଖାଇତେ ଭଲ ଲାଗିବ। ଦୁଇ ଟାଇପ୍ର ବନେଇବା। ଆଉ
ଏଇଠି ଦେଖନ୍ତୁ ଇଡଲି ବସିଛି।
ଏଠି କ୍ଷୀର ବସିଛି।
ଏଠି କ୍ଷୀର ବସିଛି, ମଟର ଏଠି ସିଝି ସାରିଲାଣି।
ମଟର ତରକାରୀ ହେବ।
ଇଡଲି ବସା ହେଇନି, ପାଣି ଜଷ୍ଟ ପାଣି ବସା ହେଇଛି। ପାଣି ଫୁଟିଲା ପରେ ଇଡଲି ବସିବ। ଆଉ
ଦେଖିବା, ଗୋଟେ ନୂଆ ଟାଇପ୍ର ବନେଇଛି, ମାନେ ଗୁଡ଼ ଆଉ ଇଏ ବାଦାମ, ନଡ଼ିଆ, କାଜୁ ଏମିତି ସବୁ ଦେଇକି ବନେଇଛି। ଲାଗିଲା ଭଲ ସେ। ହୁଁ।
ପ୍ରଭୁ।
ଚାଲ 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 ଚାଲ।
ତଳକୁ ହିଁ ପଳେଇଲା।
ଚାଲ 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 ଚାଲ।
ସେ ତଳକୁ ପଳେଇଲା କି ବିଶ୍ୱାସ ନଥିଲା ସେ ଆସିବ ବୋଲି ଉପରକୁ ନା।
ଉଠିଲାଣି ତାହେଲେ ଆଉ।
ଯଦି ବାଇଚାନ୍ସ ଲାଗିଗଲା ସେ ଯିବ।
ଜଳି ଯାଉଛି।
ହଁ, ନା, ସେ ଚାଲିଲା, ଆଉ କିଛି ହବନି, ସେ ଉପରକୁ ପଳେଇବ। ଚାଲିଲା, ସେ ଯିବ। ସେ ସେଠି ହେଲାଣି, ଏଇଠି ହେଇଥିଲା ଯାଇକି ସେଠି ହେଲାଣି। ହ୍ୟାପି ଦିୱାଲି। ତୁମେ କ'ଣ ଫୁଲଝରି ଫୁଟଉଛ? ଦେଲ ମୋତେ। ଆଉ ଏଠି ମୋର ରସୁଣ ବାଣ ସରିଗଲାଣି। ମୁଁ ଏ ଫୁଲଝରି ଆଉ ରସୁଣ ବାଣ ହିଁ ଫୁଟାଏ। ବମ୍ ଫୁଟଉଥିଲି ଯେ ହାତରେ ଥରେ ଫୁଟିଗଲା, ସେଥିପାଇଁ ଆଉ ଫୁଟଉ ହିଁ ନାହିଁ। ସରିଗଲା।
ରେଡି ନା?